ସମାଧାନ ହେଉଛି ସମ୍ବଲପୁରରେ ମଧ୍ୟ ହେଇଥିଲା, ଆଗାମୀ ଦିନରେ ଆଉ ମଧ୍ୟ ହେବ। କିଭଳି ମୁଖ୍ୟମନ୍ତ୍ରୀ ଅଭିଯୋଗ କରିବେ ସମାଧାନ?
ଦେଖନ୍ତୁ, ଗଣତନ୍ତ୍ରରେ ରାଜ୍ୟ ସରକାରଙ୍କର ହଜାରେ ଭୂମିକା ଥାଏ। ସେ ଭୂମିକାମାନଙ୍କ ଭିତରୁ ଲୋକଙ୍କର ଧନ ଜୀବନ ରକ୍ଷା କରିବା ଠାରୁ ଆରମ୍ଭ କରିକରି ଅଞ୍ଚଳର ବିକାଶ ପର୍ଯ୍ୟନ୍ତ, ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପର୍ଯ୍ୟନ୍ତ, ଗରିବ କଲ୍ୟାଣ ଯୋଜନା ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚିବା ପର୍ଯ୍ୟନ୍ତ, ଏସବୁ ଭିତରେ ସବୁଠାରୁ ମହତ୍ତ୍ୱ କାମ ହେଉଛି ଯେ ଯେଉଁମାନେ ସରକାରରେ ଅଛନ୍ତି ସେମାନେ ନିଜକୁ ଲୋକମାନଙ୍କର ସେବାରେ ଉପଲବ୍ଧ କରିବା। ସମାଜରେ ମଣିଷ ସମସ୍ୟାର ସାମ୍ନା କରିଥାଏ ଏବଂ ବହୁତ ସମସ୍ୟା ସେମାନଙ୍କର ନ୍ୟାୟସଙ୍ଗତ ଅଧିକାର ସାଙ୍ଗରେ ସମ୍ପର୍କ ଅଛି। ତେଣୁ ଯେଉଁ ସମୟରେ କୌଣସି ବ୍ୟକ୍ତି ସମ୍ବିଧାନର କୌଣସି ଅଧିକାରରୁ ବଞ୍ଚିତ ହୁଏ କିମ୍ବା କୌଣସି ଅନ୍ୟାୟର ଶିକାର ହୁଏ, ସେ ସମୟରେ ତା'ର ସମସ୍ୟାକୁ ଶୁଣାଇବା ପାଇଁ ସରକାର ନିଜକୁ ପ୍ରସ୍ତୁତ ରଖିବା କଥା। ସେ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି ଲୋକମାନଙ୍କର, ଭୁବନେଶ୍ୱରରେ ମଧ୍ୟ ଶୁଣୁଛନ୍ତି। ଭୁବନେଶ୍ୱର ବାହାରକୁ ଯାଇକରି ପ୍ରଥମ ଥର ପାଇଁ ସମ୍ବଲପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଇଥିଲା। ଆଗକୁ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯାଇକରି ଲୋକଙ୍କର ସମସ୍ୟା ଶୁଣିବେ। ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଏବଂ ଜନପ୍ରତିନିଧିମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ଲୋକଙ୍କର ସମସ୍ୟା ଶୁଣୁଛନ୍ତି। ସେଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯଦି ସରକାର ଲୋକଙ୍କ ପାଖକୁ ପହଞ୍ଚି ନପାରିବେ, ତାହେଲେ ଗଣତନ୍ତ୍ର ବିପଦାପନ୍ନ ହେବ, ସଙ୍କଟାପନ୍ନ ହେବ। ତେଣୁ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ, ଲୋକଙ୍କର ସାଙ୍ଗରେ ସରକାର ସିଧାସଳଖ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ଲୋକଙ୍କର ବେଦନା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଏଟା ଏକ ନିରନ୍ତର କାମ ଏବଂ ମୋହନ ମାଝୀଙ୍କର ସରକାର ଏ କାମକୁ ନିରନ୍ତର ଭାବରେ ଲୋକଙ୍କର ସମସ୍ୟା ଶୁଣିବା ଏବଂ ତା'ର ସମାଧାନ କରିବାର ପ୍ରୟାସରତ ଅଛି। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସରେ 1000 ଅଭିଯୋଗ ପଞ୍ଜୀକରଣ ହେଉଛି, କିନ୍ତୁ ଆସିଲା ବେଳକୁ 600 700 ଅଭିଯୋଗକାରୀ ପହଞ୍ଚୁଛନ୍ତି ନିଜର ଅଭିଯୋଗ ଜଣାଇବା ପାଇଁ। ସମ୍ବଲପୁରରେ ତ ରେକର୍ଡ଼ ସଂଖ୍ୟକ ଅଭିଯୋଗକାରୀ ଆସିଥିଲେ ଏବଂ ତାଙ୍କର ସମସ୍ୟା ଶୁଣା ମଧ୍ୟ ହେଲା ଏବଂ ସମାଧାନ ମଧ୍ୟ ହେଲା। ଯେଉଁ ସମସ୍ୟାକୁ ସାଙ୍ଗେ ସାଙ୍ଗେ ସମାଧାନ କରିବାର ଆବଶ୍ୟକତା ଅଛି, ମୁଖ୍ୟତଃ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲେ, ଚିକିତ୍ସା ଜନିତ ସମସ୍ୟା ଥିଲେ, ଗ୍ରିଭାନ୍ସ ଶୁଣିବା ସମୟରେ ହିଁ ଲୋକଙ୍କର ପାଇଁ ଯାହା ଯାହା ଆବଶ୍ୟକ ଆର୍ଥିକ ଅନୁଦାନ ସରକାର ମଞ୍ଜୁର କରୁଛନ୍ତି। ଯେଉଁଟା କଲେକ୍ଟରଙ୍କୁ ପଠାଇବା କଥା, ଯେଉଁଟା ତହସିଲଦାରକୁ ପଠାଇବା କଥା, ଯେଉଁଟା ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ପଠାଇବା କଥା, ସେଇଟା ମଧ୍ୟ ଅଭିଯୋଗ ପତ୍ର ସବୁ ସେମାନଙ୍କ ପାଖକୁ ପ୍ରେରଣ ହେଉଛି ଏବଂ ସେମାନଙ୍କ ଠାରୁ ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ସରକାରଙ୍କ ପାଖକୁ ଆସିକରି ପହଞ୍ଚୁଛି। ତେଣୁ ଇଏ କାର୍ଯ୍ୟକ୍ରମ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଯେଉଁଥିରେ ବ୍ୟକ୍ତିଗତ ଭାବରେ ଲୋକେ ତାଙ୍କର ସମସ୍ୟାର ସମାଧାନ କରିପାରିବେ। ବହୁତ ଅଞ୍ଚଳରୁ ଲୋକ ଅଞ୍ଚଳର ସମସ୍ୟା ନେଇକରି ମଧ୍ୟ ଆସୁଛନ୍ତି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ତାର ବିଚାର ମଧ୍ୟ ହେଉଛି, ତାର ସମାଧାନ ମଧ୍ୟ ହେଉଛି। ଲୋକଙ୍କୁ ସରକାର ସାଙ୍ଗରେ ଯୋଡ଼ିବା ପାଇଁ, ସରକାରଙ୍କୁ ଉତ୍ତରଦେହି କରିବା ପାଇଁ, ସରକାରଙ୍କୁ ଲୋକାଭିମୁଖୀ କରିବା ପାଇଁ ମୋତେ ଲାଗୁଛି ଅଭିଯୋଗ ଶୁଣାଣି ଏକ ନିରନ୍ତର ଏବଂ ଆଦର୍ଶ କାର୍ଯ୍ୟକ୍ରମ।